ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଞ୍ଚସଖା ଯୁଗ, ପଞ୍ଚସଖାଙ୍କର ଓଡ଼ିଶାକୁ ଅବଦାନ, ପଞ୍ଚସଖାଙ୍କ ଦ୍ୱାରା କିପରି ସମୃଦ୍ଧ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା, ସେ ସବୁକୁ ନେଇ ଏକ ନିଖୁଣ ଚିତ୍ର ପ୍ରତିପାଦନ କରୁଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ନିଆରା କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟି, ଏ ମହାନ କାର୍ଯ୍ୟକ୍ରମର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଅଖଣ୍ଡ ପ୍ରତିଭା, ଯେଉଁମାନେ ଆପଣମାନଙ୍କ ନିକଟରେ ଆଲୋଚନା ରଖିବେ, ଯେଉଁମାନେ ନିଜର ମେଧା ବିନିମୟ କରିବେ ଆପଣମାନଙ୍କ ସହିତ ପଞ୍ଚସଖାକୁ ନେଇ। ଆମ ଗହଣରେ ଆଜି ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ମହନ୍ତ ଶ୍ରୀଯୁକ୍ତ ଅରକ୍ଷିତ ଦାସ ମହାରାଜ ଏବଂ ଆହୁରି ଅଛନ୍ତି ଇଞ୍ଜିନିୟର ଗୁରୁପ୍ରସାଦ ପୃଷ୍ଟି। ଆମେ କଥା ହେବା ସେମାନଙ୍କ ସହିତ। ମୁଁ ପ୍ରଥମେ ଆସିବି ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି, ଯେତେବେଳେ କୌଣସି ପ୍ରତିଭା ଆସନ୍ତି, ସେ ପ୍ରତିଭାଙ୍କ ଦ୍ୱାରା ଅନ୍ୟ କିଛି ପ୍ରତିଭା ମଧ୍ୟ ପ୍ରଭାବିତ ହୁଅନ୍ତି। ତାଙ୍କର ଯେଉଁ କଳା ନୈପୁଣ୍ୟତା, ତାଙ୍କର ଯେଉଁ ସୃଜନଶୀଳତା, ତାର ପ୍ରଭାବ ମଧ୍ୟ ପରବର୍ତ୍ତୀ ପିଢ଼ି ଉପରେ ପଡ଼େ। ଠିକ୍ ସେମିତି ବଳରାମ ଦାସଙ୍କର ସୃଜନଶୀଳତାର ପ୍ରଭାବ, ସାଧନାର ପ୍ରଭାବ, ବ୍ୟକ୍ତିତ୍ୱର ପ୍ରଭାବ, ବିଚାରର ପ୍ରଭାବ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଦେଖିବାକୁ ମିଳିଛି ଅନ୍ୟ ସାଧୁ ସନ୍ଥ ଆଉ ସାହିତ୍ୟିକମାନଙ୍କ ପାଖରେ?
ମହାପୁରୁଷ ପଞ୍ଚସଖା ମଉଡ଼ମଣି ବଳରାମ ଦାସ ଜଣେ ସମାଜ ସଂସ୍କାରକ, ଆଧ୍ୟାତ୍ମିକବାଦ ଏବଂ ଧର୍ମ ନାଁରେ ଥିବା ଅନ୍ଧବିଶ୍ୱାସ, ଜାତିପତି, ଉଚ୍ଚ ନୀଚ ଭେଦଭାବର ଭାବନାକୁ ତତ୍କାଳୀନ ସମୟରେ ଦୂର କରିବାରେ ଏକମାତ୍ର ମହାନ, ବିଶ୍ୱରେ ବିରଳ ଏଇ ମହାପୁରୁଷ ବଳରାମ ଦାସ। ବଳରାମ ଦାସଙ୍କର ରଚନାବଳୀ ଗ୍ରନ୍ଥ ସମୂହ ମନେ କରନ୍ତୁ, ତାଙ୍କର ବିରାଟ ଗୀତା କିମ୍ବା ବ୍ରହ୍ମାଣ୍ଡ ଭୂଗୋଳ କିମ୍ବା ଛତିଶ ଗୁପ୍ତ ଗୀତା, ଏ ଗ୍ରନ୍ଥ ସହିତ ତାଙ୍କର ଅନ୍ୟାନ୍ୟ ରଚନାର ପ୍ରଭାବ ଓଡ଼ିଶା କାହିଁ, ଭାରତବର୍ଷର ବହୁ ସାଧୁସନ୍ଥଙ୍କ ଉପରେ ପଡ଼ିବାର ଲକ୍ଷ୍ୟ କରାଯାଏ। ତେବେ ଓଡ଼ିଶାର ସେଇ ଗ୍ରନ୍ଥର ପ୍ରଭାବ ପଡ଼ିଛି ମହାପୁରୁଷ ହାଡ଼ିଦାସଙ୍କ ଉପରେ, ମହାପୁରୁଷ ଅରକ୍ଷିତ ଦାସଙ୍କ ଉପରେ, ମହାପୁରୁଷ ଭୀମଭୋଇଙ୍କ ଉପରେ ଏବଂ ଠାକୁର ଅଭିରାମ ପରମହଂସଙ୍କର ଦର୍ଶନରେ ତାଙ୍କ କଥା ପଡ଼ିଛି। ଗୋଟେ ଆଜ୍ଞାର ମହିମା ଆପଣମାନଙ୍କୁ କହିବି। ସେ ଆଜ୍ଞା, ସେ କହୁଛନ୍ତି ବଳରାମ ଦାସ ଛତିଶ ଗୁପ୍ତ ଗୀତାରେ ଯେ ଏ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡଟି କେବଳ ସୃଷ୍ଟି ହେଇଛି ଆଜ୍ଞାରୁ। ଆଜ୍ଞା ବିନା ହିଁ ଗଛର ପତ୍ର ହଲେ ନାହିଁ। ତେଣୁ ଆଜ୍ଞା ଦ୍ୱାରା ହିଁ ଏ ସଚରାଚର ଜଗତ ପ୍ରଭୁଙ୍କ ଆଜ୍ଞାରେ ଚାଲିଛି। ଆଜ୍ଞାର ମହିମା ବର୍ଣ୍ଣନା କରିବାକୁ ଯାଇ ଛତିଶ ଗୁପ୍ତ ଗୀତାରେ ଅତି ସୁନ୍ଦର ଭାବରେ ବଳରାମ ଦାସ କହୁଛନ୍ତି ଯେ ଏକଳି ଯୁଗରେ ଆଜ୍ଞା ମାତ୍ର ସାର, ଆଜ୍ଞା ଅନ୍ୟ ଗତି ନାହିଁ। ଆଜ୍ଞାକୁ ଶିରେ ବହି ନାମ ଆଶ୍ରୟ କଲେ ଅନ୍ତେ ଗତି ମୁକ୍ତି ପାଇ। ଏ ଆଜ୍ଞାକୁ ହିଁ ସର୍ବସାର ବୋଲି କହିଛନ୍ତି। ସେଇ ଆଜ୍ଞା ମହିମା ପଡ଼ିଯାଇଛି ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତାରେ ତିନୋଟି ଅଧ୍ୟାୟ ବର୍ଣ୍ଣନା କରିଛନ୍ତି। ଛତିଶ ଗୀତାର ଗୋଟିଏ ଅଧ୍ୟାୟ, ଭରତ ଦାସଙ୍କର ଗୋଟିଏ ଅଧ୍ୟାୟ ଏବଂ ଭୀମଭୋଇଙ୍କର ସ୍ତୁତି ଚିନ୍ତାମଣି ଏବଂ ପଡ଼ିଯାଇଛି ଅଭିରାମ ପରମହଂସଙ୍କ ପର୍ଯ୍ୟନ୍ତ, ହାଡ଼ିଦାସଙ୍କ ପର୍ଯ୍ୟନ୍ତ। ଆଜ୍ଞାର ମହିମା ସବୁ ଗ୍ରନ୍ଥରେ ବର୍ଣ୍ଣନା ହେଇଛି, କିନ୍ତୁ ଆର ମୌଳିକତା ଏବଂ ସିଦ୍ଧାନ୍ତ ନେଇଛନ୍ତି ଆମର ସନ୍ଥ କବି ବଳରାମ ଦାସ, ବୈଜ୍ୟେଷ୍ଠ ପଞ୍ଚସଖା ମଉଡ଼ମଣି, ଯାହାର ଚିନ୍ତା ଚେତନା ଅତ୍ୟନ୍ତ ସୁନ୍ଦର ଏବଂ ଆଜ୍ଞାର ମହିମା ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କ ଆଜ୍ଞା ବିନା କିଛି ହେଉନି। ଆଜି ଯାହା ହେଉଛି, କାଲି ଯାହା ହେବ, ହେଇଛି, ହେଉଛି, ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ ହିଁ ଆଜ୍ଞାରୁ ହେଉଛି।
ବଡ଼ ସୁନ୍ଦର କଥା। ଆମେ ଫେରିବା ଇଞ୍ଜିନିୟର ପୃଷ୍ଟିଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଇଞ୍ଜିନିୟର ପୃଷ୍ଟିଙ୍କ ନିକଟରୁ, ସବୁ ମହାପୁରୁଷଙ୍କ ଜୀବନରେ କିଛି ନା କିଛି ଅଲୌକିକ ଘଟଣାବଳୀ ଥାଏ। ବଳରାମ ଦାସ ମତ୍ତ ଥିଲେ, ବିଭୋର ଆତ୍ମା ଥିଲେ, ଅହରହ ପ୍ରେମରେ ହଜି ଯାଉଥିଲେ, ଭିଜି ଯାଉଥିଲେ, ମଜି ଯାଉଥିଲେ। ତେବେ ତାଙ୍କ ଜୀବନର ସେମିତି କିଛି ଅଲୌକିକ ଘଟଣାବଳୀ ଯାହା ଆମ ଦର୍ଶକମାନଙ୍କୁ ଚହଲେଇ ଦେବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଅଧ୍ୟାୟରେ କିଛି କିଛି ଅଲୌକିକତା ବିଷୟରେ ବର୍ଣ୍ଣନା କରିଛି, ଆମେ ଜାଣିପାରିବା ତତ୍କାଳୀନ ସମାଜରେ ଆଜିର ସମାଜକୁ ଆଖି ଆଗରେ ରଖିକି ସେ ଯେଉଁ ଆମକୁ ଦିଗ୍ଦର୍ଶନ ଦେଲେ, ସେଇ ଅଲୌକିକତା ମାଧ୍ୟମରେ ଆମେ ତାଙ୍କୁ ଚିହ୍ନି ପାରିବା। ଏଇ ସମ୍ପର୍କରେ ଅଚ୍ୟୁତାନନ୍ଦ ଗୋଟେ ପଦ କହିଛନ୍ତି, କ୍ଷିତିକୁ ପ୍ରୀତି କରିଣ ଭୀତି ଦୂରାଇବାର। ଯେଉଁ ଭୟଟା ରହିଛି, ଯେଉଁ ପ୍ରଭାତ ରହିଛି, ଜମିଦାର ଆଉ ଜମିଦାରମାନଙ୍କ ଭିତରେ ଯେଉଁ ଭୟ ବା ବିଭେଦ ଯେଉଁ ସୃଷ୍ଟି କରାହେଉଥିଲା ତତ୍କାଳୀନ ସମାଜରେ, ତାକୁ ଦୂରେଇବା ପାଇଁ ଆମ୍ଭେ ଯେ ମନୁଷ୍ୟ ହୋଇବୁ ଶୁଣ ବରଜବର, ଧରାକୁ ଧରାଇ ନେବୁ ଯେ ସରା ରହିବ ନାହିଁ, ପରା ଜ୍ଞାନ ଗୋଟି ବାଣ୍ଟିବୁ ଶୁଣ ବରଜ ଦେ। ଏଇ ମର୍ମରେ ଆମେ ବଳରାମ ଦାସଙ୍କର ଯେଉଁ କୁ ଆସିବା, ଏ ତ ଅନେକ ଅଲୌକିକତା ରହିଛି। ପ୍ରଭୁ ଅଚ୍ୟୁତାନନ୍ଦ, ପ୍ରଭୁ ବଳରାମ ଦାସ ଏବଂ ପ୍ରଭୁ ଜଗନ୍ନାଥ ଦାସଙ୍କର ହଜାର ହଜାର ଅଲୌକିକ କାହାଣୀ ରହିଛି। ଶିଶୁବନ୍ତ ଏବଂ ଯଶୋବନ୍ତଙ୍କର କିଛି କମ୍ ଅଛି ସେ ତୁଳନାରେ, କିନ୍ତୁ ଏ ତିନି ଜଣଙ୍କର ବହୁତ ରହିଛି। ଏଇ ମୋର ଆଜିର ପଞ୍ଚସଖା ପ୍ରେମୀଙ୍କୁ, ଦର୍ଶକଙ୍କୁ ମୋର ଏଇ ଗୋଟିଏ ଅନୁରୋଧ, ତାଙ୍କ ଜୀବନକୁ ଅନୁଧ୍ୟାନ କରନ୍ତୁ ଏବଂ ଆଜି ଆମର ସମୟ ଆସିଛି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ଚିହ୍ନିବାର ଆଉ ଚିହ୍ନେଇବାରେ, ତାଙ୍କୁ ଖୋଜିବାରେ ଆଉ ଚିହ୍ନିବାରେ। ଏଇ ଦୃଷ୍ଟିରୁ ମୁଁ ବଳରାମ ଦାସଙ୍କର ଗୋଟିଏ ଦୁଇଟି ବିଷୟ ମଧ୍ୟ ଉଲ୍ଲେଖ କରିବି। ଛୋଟ ପିଲାବେଳ କଥା, ପିଠା, ମଣ୍ଡା ପିଠା ତାଙ୍କ ମା କରିଥିଲେ। ସେ ଯେତେବେଳେ ନେଇକି ଖାଇବା ପାଇଁ ଦେଲେ ବଳରାମ ଦାସଙ୍କୁ, ବଳରାମ କହିଲେ, ମା ତୁ ଆଜି ମୋତେ ପିଠା ଖୋଇଦେବୁ। କହିଲେ, ହଁ ଖୋଇଦେବି। ଖୋଇଦେଲେ ଯେ ପିଲା ଯେଉଁ ପାଟି ଆଁ କରନ୍ତି, ମା କହିଲେ ଟିକେ ବଡ଼ ଆଁ କରୁନୁ, ଆମେ ବି ଅଭିଜ୍ଞତା ବି ଅଛି, ଟିକେ ବଡ଼ ଆଁ କର ଖୋଇଦେବି। ଯେତେବେଳେ ସେ ବଡ଼ ଆଁ କରିଦେଇଛନ୍ତି, ତାଙ୍କ ମା ଦେଖିଲେ ଅଗ୍ନି, ସପ୍ତ ବ୍ରହ୍ମାଣ୍ଡର ଅଗ୍ନି, ଯାହାକୁ ଜ୍ଞାନୀମାନେ ବାଡ଼ବାଗ୍ନି କୁହନ୍ତି ବା ଶୈବାଗ୍ନି କୁହନ୍ତି। ମୁଁ ଯେଉଁ ଆଗରୁ ଅତୀତରେ କହିଥିଲି ଯେ ଶିବଙ୍କର ଅଂଶାବତାର ରୂପରେ ବଳରାମ ଦାସ ଆସିଥିଲେ, ତାର ଇଏ ଗୋଟିଏ ଉଦାହରଣ। ମା ତାଙ୍କର ବ୍ୟସ୍ତ ହେଇକି ସେ ପିଠା ଥାଳି ତାଙ୍କର ହାତରୁ ଗଳି ପଡ଼ିଲା, ତାଙ୍କର ହାତ ଯାଇକି ମାଟିରେ ତାଙ୍କ ପାଦ ପାଖରେ ପଡ଼ିଗଲା, ସେ ପିଠା ସବୁ ଢାଳି ହେଇଗଲା। ବାପା ଦୌଡ଼ି ଆସିଲେ, କହିଲେ କ'ଣ ହେଲା? ମା କହିଲେ ମୁଁ ଏଇଭଳି ଦୃଶ୍ୟ ଦେଖିଲି। ବାପା ତ ତାଙ୍କର ଜାଣିଥିଲେ ସବୁ, ତେଣୁ ସିଏ ତାକୁ ଘୋଡ଼େଇବା ପାଇଁ ମାଆକୁ ବୁଝେଇଦେଲେ, ନା ମ ସେମିତି କିଛି ହେଇନଥିବ। ତାପରେ ମା କହିଲେ ଇଏ ବଳରାମ ଦାସ ପିଲା ତ ଶିଶୁ, ସେ କାନ୍ଦୁଛନ୍ତି। ମା ମୋ ପିଠା ନ ଖୋଇ କ'ଣ ଏମିତି କରୁଛୁ, ମାନେ ପିଠା ସବୁ ପଡ଼ିଗଲା ନା, ଆଉ ଚାଲେ ମୁଁ ଆଉ ପିଠା କରିଦେବି। ସେ କହିଲେ ନା, ଏ ମାଟି ଆମକୁ ଖାଇବାକୁ ଦିଏ, ସଂସାରରେ ଯେତେ ଖାଦ୍ୟ ଅଛି ସବୁ ଏଇ ମାଟିରୁ ଆସେ, ମାଟିରେ ପଡ଼ିଛି, ଆଉ ତୁ ପିଠା କରିବା ଦରକାର ନାହିଁ, ମୁଁ ଏ ପିଠା ଖାଇବି। ଆହୁରି ଗୋଟିଏ ଉଦାହରଣକୁ ଦେବି। ଆମେମାନେ ପଢ଼ିଛେ ଯେ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ମାତାଙ୍କର ଶେଷ ସମୟରେ ତାଙ୍କୁ ଯାଇଥିଲେ। ଶେଷ ସମୟରେ ଯେଉଁ କଥା ଦେଇଥିଲେ ସନ୍ନ୍ୟାସୀ ବେଳେ, ତୋର ଶେଷ ସମୟରେ ମୁଁ ପହଞ୍ଚିବି, ଯାଇଥିଲେ ଏବଂ ତାଙ୍କୁ ବ୍ରହ୍ମଲୋକରେ ସ୍ଥାନ ଦେବା ପାଇଁ ରାମକୃଷ୍ଣ ହରିଙ୍କୁ ଦର୍ଶନ କରାଇଥିଲେ। ଠିକ୍ ସେଇଭଳି ବଳରାମ ଦାସ ମଧ୍ୟ ତାଙ୍କର ଯେତେବେଳେ ପିତାଙ୍କର ଦେହାନ୍ତ ହେଲା, ତାଙ୍କ ମା କହିଲେ, ବଳି ତୁ ଆଉ ଏରବଙ୍ଗରେ ରହନା, ଆମ ଗାଁରେ ରହ, ପାଖ ଗାଁ। ସେ କହିଲେ ନା, ମୁଁ ଅଛି ଏରବଙ୍ଗରେ, ମୋ ଆଶ୍ରମରେ ଅଛି, ମୁଁ ଆଉ ଗୃହୀ ନୁହେଁ, ଯେତେବେଳେ ତୋର ଶେଷ ସମୟ ହେବ ମୁଁ ଆସି ପହଞ୍ଚିବି, ଏତିକି ମୋ ଉପରେ ଭରସା ରଖ। ମରଣ ସମୟେ ଚରଣ ସୁମରି ଚଳଇ ଯେ ମାତା ପାଶ, ବ୍ରହ୍ମଲୋକେ ତାକୁ ଆସନ ଦେବି ମୁଁ ଚିନ୍ତଇ ଶ୍ରୀକ୍ଷେତ୍ର ଈଶ।
ଆହା।
ଯେ ତାକୁ ବ୍ରହ୍ମଲୋକରେ ଆଶା ଦେବା ପାଇଁ, ସ୍ଥାନ ଦେବା ପାଇଁ ସେ ଶ୍ରୀକ୍ଷେତ୍ର ଈଶଙ୍କୁ ଚିନ୍ତା କରିକି ଧୀରେ ଧୀରେ ଯାଉଛନ୍ତି। ମାତାଙ୍କ ମରଣ ଜାଣି ମୁଁ ନ ଜାଣ, ଚାଲୁଥାଇ ଧୀର ଗତି, ଦେବେ କି ସୁଗତି ଭାବନାରେ ରହି ନୀଳାଦ୍ରି ମଣ୍ଡପେ ସ୍ଥିତି। ମରଣ ସମୟେ ଚରଣ ସୁମରି ଚଳଇ ଯେ ମାତା ପାଶ, ବ୍ରହ୍ମଲୋକେ ତାକୁ ଆସନ ଦେବି ମୁଁ ଚିନ୍ତଇ ଶ୍ରୀକ୍ଷେତ୍ର ଈଶ।
ଆହା।
ଏଇ ଚିନ୍ତା କରି ସେ ଯାଉଛନ୍ତି, କୋଉଠି ଦେବେ, ଯାଇ ମା ପାଖରେ ପହଞ୍ଚି ଯାଇଛନ୍ତି। ମା ପାଖରେ ପହଞ୍ଚିଗଲା ପରେ ସେ ମାତାଙ୍କୁ ସଦାଶିବ ରୂପରେ ଦର୍ଶନ ଦେଇଛନ୍ତି
ନିଜେ ବଳରାମ ଦାସ।
ନିଜେ ବଳରାମ ଦାସ ଯେତେବେଳେ ସଦାଶିବ ରୂପରେ ଦର୍ଶନ ଦେଲେ, ମା କହିଲେ, ବଳି, ମୋର ଏ ରୂପ ଆବଶ୍ୟକ ନାହିଁ, ତୁ ମୋ ପାଖରେ ବଳି ହିଁ ବଡ଼, ମୋତେ ସେଇ ବଳି ରୂପ ଦରକାର, ମୋର ଏ ସଦାଶିବ କିଛି ଦରକାର ନାହିଁ। ବଳରାମ ଦାସ କହିଲେ, ହଉ ଠିକ୍ ଅଛି, ମୁଁ ତ ପ୍ରଭୁଙ୍କୁ ଚିନ୍ତା କରିଛି, ତୋତେ ଆଜି ଯେଉଁ ମୋକ୍ଷ ପ୍ରଦାନ କରିବି। ରାମ କୃଷ୍ଣ ଦେବେ ଅଭୟ ମୂରତି, ଉର୍ଦ୍ଧ୍ୱରେ ହରିଙ୍କି ଥୋଇ। ଲକ୍ଷ୍ୟ କରନ୍ତୁ, ରାମ କୃଷ୍ଣ
ଦେବେ ଅଭୟ ମୂରତି,
ହରି, ଏ ତିନି ଜଣଙ୍କୁ ଏକ ସମୟରେ ଦର୍ଶନ କରାଇଥିଲେ। ଏହା ହେଉଛି ତତ୍ତ୍ୱ। ଏ ତିନି ରୂପକୁ ଦର୍ଶନ କରିଲେ ମାତା ମୋର ଉର୍ଦ୍ଧ୍ୱେ ଯାଇ। ହ ରାମ ଅକ୍ଷର ଅନାଦି ଅକ୍ଷର, କାହୁଁ କେଉଁ ଯୁଗ ସ୍ଥିତି, ଅଭୟ ଚରଣ ଚିନ୍ତେ ବଳରାମ ତୁଟାଇ ମନରୁ ଭୀତି।
ଚମତ୍କାର ତଥ୍ୟ। ପଞ୍ଚସଖା ଯୁଗର ମହାନ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା ଆଉ ପ୍ରମତ୍ତ ପ୍ରତିଭା ବଳରାମ ଦାସ ନିଜ ମାଙ୍କ ମରଣ ପୂର୍ବରୁ ମାଙ୍କୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସ୍ଥାନ ଦେବାର ପରିକଳ୍ପନା କରିଥିଲେ ଏବଂ ମାଙ୍କୁ ଏକକାଳୀନ ରାମ, କୃଷ୍ଣ ଏବଂ ହରିଙ୍କର ସନ୍ଦର୍ଶନ କରେଇଥିଲେ। ଏହା ପ୍ରମାଣ କରେ, ଯେଉଁ ପର୍ଯ୍ୟନ୍ତ ତମ ସହିତ ତମ ମା ନୁହଁ, ଯେଉଁ ପର୍ଯ୍ୟନ୍ତ ତମ ସହିତ ତମ ମାଟି ନୁହଁ, ସେ ପର୍ଯ୍ୟନ୍ତ ତମେ ବି କେହି ନୁହଁ। ଅନ୍ତତଃ ବଳରାମ ଦାସଙ୍କଠୁ ଜାଣିବା, ବଳରାମ ଦାସଙ୍କଠୁ ଏଇ ଏତିକି ଶିଖିବା, ଆମ ମା ହିଁ ଆମ ପୃଥିବୀ, ଦୁନିଆର ସବୁ ଈଶ୍ୱରଠୁ ଆହୁରି ମହାନ ଈଶ୍ୱରୀ। ଆମ ଗହଣରେ ଅର୍କିତ ଦାସ ମହାରାଜ, ଆମେ ଅର୍କିତ ଦାସ ମହାରାଜଙ୍କ ଠାରୁ ଜାଣିବା। ପରବର୍ତ୍ତୀ ସମୟରେ ଆପଣ କହୁଥିଲେ ଯେ ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀର ଆଦ୍ୟ ପୁରୁଷ, ତାଙ୍କ ସହିତ ଅଭିରାମ ପରମହଂସ ଠାକୁର ଏବଂ ଅନ୍ୟମାନଙ୍କୁ, ହାଡ଼ିଦାସଙ୍କୁ ବିବିଧ ଭାବେ ପ୍ରଭାବିତ କରିଛନ୍ତି ବଳରାମ ଦାସ। ଏହା କେମିତି ପ୍ରଭାବିତ ହୋଇଛନ୍ତି ଏବଂ କେଉଁ କେଉଁ ଶାସ୍ତ୍ରରେ ଏମାନେ ବଳରାମ ଦାସଙ୍କ ଦ୍ୱାରା ପ୍ରଭାବିତ ହେବାର ବଳିଷ୍ଠ ପ୍ରମାଣ ଅଛି?
ସତ, ମହାପୁରୁଷ ବଳରାମ ଦାସଙ୍କର 36 ଗୀତା ଆଜ୍ଞା ମହିମାର ପ୍ରଭାବ ମହାପୁରୁଷ ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତାର ତିନୋଟି ଅଧ୍ୟାୟ ବାହାର କରାଯାଇଛି, ଯାହାକି ବଳରାମ ଦାସଙ୍କର ଆଜ୍ଞାର ମହିମା ଯେଭଳି ବର୍ଣ୍ଣନା କରାଯାଇଛି, ଠିକ୍ ତାରି ତାଙ୍କ ଢାଞ୍ଚାରେ
ଇଏ। ସେ ଆଜ୍ଞାର ମହିମାର ବର୍ଣ୍ଣନାରୁ ଆମକୁ କିଛି ଶୁଣେଇବେ କି?
ଯେ ଆଜ୍ଞାର ମହିମା ତ ବହୁତ ବର୍ଣ୍ଣନା କରିଛନ୍ତି ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ, ଆଦି ଅନ୍ତ ନାହିଁ। ତେବେ ଆଜ୍ଞାର ମହିମା ବର୍ଣ୍ଣନା, ସେ ଆଜ୍ଞାର ମହିମା, ଓଙ୍କାର ମହିମା, ବିଭିନ୍ନ ମହିମା ବର୍ଣ୍ଣନା କରିଛନ୍ତି। ସେ ଆଜ୍ଞାର ମହିମା ଏଇ କଥାରେ କହୁଛନ୍ତି ଯେ ଆଜ୍ଞାରୁ ସୃଷ୍ଟି, ସ୍ଥିତି, ଲୟ ଯାହା ହେଇଛି, ଯାହାକି ବଳରାମ ଦାସ କହୁଛନ୍ତି ଯେ ପ୍ରଭୁଙ୍କ ଆଜ୍ଞାରେ ସବୁ ସଚରାଚର ସୃଷ୍ଟି ହେଲା, ସେଟାକୁ ସେ ସେଇଭଳି ବର୍ଣ୍ଣନା କରିଛନ୍ତି ଯେ ସୃଷ୍ଟି, ସ୍ଥିତି, ଲୟ ଏ ଆଜ୍ଞାରୁ ହେଇଛି। ଆଜ୍ଞାରୁ ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର, ଦେବକର ପ୍ରଭୁଙ୍କ ଆଜ୍ଞାରୁ ସବୁ ସୃଷ୍ଟି ହେଇଛି। ଯାହା ବଳରାମ ଦାସ ତାଙ୍କ 36 ଗୀତା ଦ୍ୱାବିଂଶ ଅଧ୍ୟାୟରେ ଲେଖିଛନ୍ତି, ତାର ଛତ୍ର ଛତ୍ର ସେ କଥାରେ ଲେଖା ହେଇଛି। ଠିକ୍ ସେଇଭଳି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ଠିକ୍ ଏଇ 36 ଗୀତାର ଆଜ୍ଞା ମହିମା ଯେଭଳି ବର୍ଣ୍ଣନା କରାଯାଇଛି, ତାର ସେଭଳି ତାଙ୍କ ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି ଏବଂ ଠିକ୍ ସୃଷ୍ଟି, ସ୍ଥିତି, ଲୟ କିଭଳି ହେଲା, ଆଜ୍ଞାରୁ କ'ଣ ହେଉଛି, ଆଜ୍ଞାରୁ କିପରି ସୃଷ୍ଟି ହେଲା, ଏସବୁ ବର୍ଣ୍ଣନା ହେଇଛି। ଏକ ସୁନ୍ଦର ଭାବରେ ତାହା କରାଯାଇଛି। ଆମେ ଦେଖୁ ଯେ ପ୍ରାଚୀନତା ଭାବରେ ବଳରାମ ଦାସଙ୍କ ଆଜ୍ଞା ମହିମା ସହିତ ଏମାନେ କରିଛନ୍ତି। ପୁଣି ଭରତ ଦାସ ମଧ୍ୟ ଆଜ୍ଞା ମହିମା ବର୍ଣ୍ଣନା କରିଛନ୍ତି ଯେ ଆଜ୍ଞାରୁ ସୃଷ୍ଟି, ସ୍ଥିତି, ଲୟ ହେଉଛି। ସେଇ ଭରତ ଦାସଙ୍କ ଉପରେ ପ୍ରଭାବ ମଧ୍ୟ ପକାଇଛନ୍ତି ବଳରାମ ଦାସ। ଏଣୁ ଏଇ ଗୋଟିଏ ଗୋଟିଏ ପ୍ରଭାବ ପଡ଼ିଛି ବହୁତ ସନ୍ଥଙ୍କ ଉପରେ।
ବଡ଼ ଚମତ୍କାର କଥା। ଏହା କାଳେ କାଳେ ହୁଏ ଯେକୌଣସି ସଂସ୍କୃତିରେ ଆଉ ଯେକୌଣସି ପରମ୍ପରାରେ। ପୂର୍ବ ପିଢ଼ିର ସୃଜନଶୀଳତା, ପୂର୍ବ ପିଢ଼ିର ମେଧା, ପୂର୍ବ ପିଢ଼ିର ପ୍ରଜ୍ଞା ପାଣିର ସୁଅ ପରି ପହଁରିଯାଏ, ଆଗକୁ ନେଇଯାଏ ପରବର୍ତ୍ତୀ ପିଢ଼ିକୁ। ପୂର୍ବ ମଳୟ ପରବର୍ତ୍ତୀ ଗାଁକୁ ଛୁଇଁ ମହକେଇ ଦିଏ, ଠିକ୍ ଯେମିତି ମହକେଇଥିଲେ ପଞ୍ଚସଖା ତାଙ୍କ ପ୍ରଚଣ୍ଡ ସାହିତ୍ୟ ଆଉ ସୃଜନଶୀଳତା ମାଧ୍ୟମରେ ଭୀମ ଭୋଇଙ୍କୁ, ଅରକ୍ଷିତ ଦାସଙ୍କୁ ଏବଂ ପରବର୍ତ୍ତୀ ଅନେକ ସାଧକ ଆଉ କବି ତଥା ଆମ ସମୟର, ଆମ ସମୟ ବୋଲି କହିବା ଉଚିତ ହେବ, ଅନନ୍ୟ ସନ୍ଥ, କରମଳାର କମନୀୟ ପୁରୁଷ ଠାକୁର ଅଭିରାମ ପରମହଂସଙ୍କୁ। ଏ ବିଷୟରେ ଅନେକ କଥା ଆମେ ଜାଣିବା ଅର୍କିତ ଦାସ ମହାରାଜଙ୍କ ଠାରୁ। ଏବେ କିନ୍ତୁ ସମୟ, ପୁଣି ଫେରିବା ଗୁରୁପ୍ରସାଦ ପୃଷ୍ଟିଙ୍କ ନିକଟକୁ। ବଳରାମ ଦାସଙ୍କ ଜୀବନରେ ଆଉ କେଉଁ ଅଲୌକିକ ଘଟଣାବଳୀ ଥିଲା ଯାହା ଆପଣଙ୍କୁ ପ୍ରଚୁର ମାତ୍ରାରେ ପ୍ରଭାବିତ କରେ?
ବଳରାମ ଦାସଙ୍କର ଆଉ ଗୋଟିଏ ଅଲୌକିକତା ତାଙ୍କ ଗାଁରେ ଘଟିଥିଲା, ଯାହା ତାଙ୍କର ପରିଚୟ ପ୍ରଦାନ କରିବା ମୋର ଉଦ୍ଦେଶ୍ୟ। ସେ ଗାଁରେ ଖରାଦିନେ ଗୋଟେ ପୋଖରୀ ପୁଷ୍କରିଣୀଟା ଶୁଷ୍କ ହୋଇଯାଇଥିଲା। ଲୋକମାନେ ଏବଂ ଜମିଦାର ଏରବଙ୍ଗର ଆସି ମଧ୍ୟ ଦାସଙ୍କୁ ଅନୁରୋଧ କରିଥିଲେ। ଦାସେ ତାଙ୍କୁ ଭରସା ଦେଇଥିଲେ, ଯାହା କହିବି ମୁଁ ପ୍ରଭୁଙ୍କୁ କହିବି, ମୋ ପ୍ରଭୁ ଯଦି ଚାହିଁବେ ପୁଷ୍କରିଣୀ ଜଳପୂର୍ଣ୍ଣ ମୋର କିଛି କରିବାର ନାହିଁ।
ପରିପୂର୍ଣ୍ଣ ହେଇଯିବ,
ଏଇ ଭରସା ଦେଇଥିଲେ, କାଲି ସକାଳୁ ଦେଖିବା। ସେ ରାତିରେ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ତୋର ମାନ ମୋର ଧ୍ୟାନ ଏ ଦୁଇଟା ତୁ ଟିକେ ପୂରଣ କର। ସେଇଠି ଚିନ୍ତାମଣି କଳ୍ପରେ ସେ କହିଛନ୍ତି, ମାନ ଗୋଟି ତୋର ଧ୍ୟାନ ଗୋଟି ମୋର, ଏକଥା ଭାବଇ ମୁହିଁ ଭବସାଗରରେ ଭୋଗ ରୂପ ତୁମେ ଭାବର ମୂରତି ହୋଇ। ତୁମେ ତ ଭଗବାନ, ମୋତେ ଏଥିରେ ସାହାଯ୍ୟ କର, ନହେଲେ ମୁଁ ଜୀବନ ହାରିବି।
ହାରିଦେବି।
ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଆସି ତାଙ୍କୁ ସାକ୍ଷାତ ଦେଇଛନ୍ତି, ତାଙ୍କୁ ମନେ ପକାଇ ଦେଇଛନ୍ତି, ଆରେ ବଳରାମ, ତୁମେ ତ ଗଙ୍ଗାଧର, ତୁମେ ଚାହିଁଲେ ପୁଷ୍କରିଣୀ ଜଳପୂର୍ଣ୍ଣ ହେଇଯିବ, ମୋତେ କାହିଁକି ସ୍ମରଣ କରୁଛ? ଅବୁଝା ଭକ୍ତ ସେ ତ ଗୋଟିଏ ଭାବରେ ବନ୍ଧା, ସେ ତାକୁ କହୁଛନ୍ତି, ମୋତେ ଗଙ୍ଗା ଧରେଇଛ ତୁ, ମୁଁ କିନ୍ତୁ ଧରିଛି ତତେ, ମୁଁ ତୋ ପୟର ଧରିଛି।
ଆହା, ଚମତ୍କାର କଥା।
ମୁଁ କାହାକୁ କହିପାରିବି ନାହିଁ। ତାକୁ ଜଗନ୍ନାଥ ବୁଝେଇ ଦେଇଛନ୍ତି, ହଉ ଠିକ୍ ଅଛି, ଯାହା ହେଲେ ତୋତେ ଗଙ୍ଗାଙ୍କୁ ସ୍ମରଣ କରିବାକୁ ପଡ଼ିବ ନା। କୋଟି କୋଟି ଗଙ୍ଗା ତୋର ନଖ କୋଣରେ ବିଦ୍ୟମାନ, ମୁଁ କେଉଁ ଗଙ୍ଗାକୁ ଡାକିବି? ମୁଁ ତତେ ହିଁ ଡାକିବି। ଏଇ ଉଦ୍ଦେଶ୍ୟରେ ରାତି ପାହିଯାଇଛି। ସକାଳୁ ସେ ଗୋଟେ ସଢ଼େଇରେ ଚୁଡ଼ା ଭଜା ଧରିକି ଯାଉଛନ୍ତି ପୋଖରୀ କୂଳକୁ। ଖାଇ ଖାଇକା ଲୋକମାନେ ବି ଗଦା ହେଇଗଲେଣି ସେଇଠି। ସିଏ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଯାହାର ସେବକ ଗଙ୍ଗାଧର ପାପ ଯେ କରାଇ ନାଶ, ତାହାରି ଆଜ୍ଞାରେ ଜଳପୂର୍ଣ୍ଣ ହେବ ଭାବେ ବଳରାମ ଦାସ। ଯେ ଗଙ୍ଗାଧରର ସେବକ, ଯାହାର ସେବକ ଗଙ୍ଗାଧର, ସେ ଆଜି ଜଳପୂର୍ଣ୍ଣ କରୁ, ମୁଁ କିଛି ନୁହେଁ। ସେଇଠି ସେ କ'ଣ କରୁଛନ୍ତି ନା, ସଢ଼େଇ ଯେଉଁ ଧରିଥିଲେ ତା ଦେହରେ ଗୋଟେ ମାଟି ଟେଳା ରଖିଲେ ଟିକେ ଦୂରକୁ ଫିଙ୍ଗିବା ପାଇଁ। ଖାଲି ସଢ଼େଇଟା ବେଶୀ ଦୂର ଯିବ ନାହିଁ। ସେ ଗୋଟେ ମାଟି ଟେଳା ରଖିକି ପୁଷ୍କରିଣୀ ଭିତରକୁ ଫିଙ୍ଗିଦେଲେ। କରହେ କରୁଣା ହୋଇଅଛି ବଣା, ଜଣା ନାହିଁ ମୋତେ କିଛି, ଗଙ୍ଗାକୁ ସୁମରି ଏକ ଗୋଟି ଟେଳା ମୁହିଁ ଧରି ଫିଙ୍ଗୁଅଛି। ସେ ଯେଉଁ ଟେଳାଟା ଫିଙ୍ଗିଦେଲା ପରେ ଜଳ ଉଦ୍ଗିରଣ ହେଇଛି ଏବଂ ସଙ୍ଗେ ସଙ୍ଗେ ପୁଷ୍କରିଣୀ ଧୀରେ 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 ଧୀରେ
ପରିପୂର୍ଣ୍ଣ ହେଇଯାଇଛି। ଚମତ୍କାର ତଥ୍ୟ।
ଏଇଠି ଆହୁରି ଗୋଟିଏ କଥା ଅଛି।
ଆଜ୍ଞା।
ମାଟିଟା ଗଡ଼ି ପଡ଼ିଛି, ସଢ଼େଇ ମାଟି ଅଲଗା ହେଇଯାଇଛନ୍ତି। ମୋର କହିବାର କଥା ହେଉଛି, ସେ ସଢ଼େଇଟା ଯେତେବେଳେ ଭାସି ଭାସି କୂଳକୁ ଆସିଛି, ବଳରାମ ଦାସ ବ୍ୟସ୍ତ ହେଇ ସେ ସଢ଼େଇକୁ ଧରିବା ପାଇଁ ଯାଇଛନ୍ତି। ଜମିଦାର ତାଙ୍କୁ କହିଛନ୍ତି, ସଢ଼େଇରେ କ'ଣ ଅଛି, କାହିଁକି ଆପଣ ସଢ଼େଇ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ନା, ତୁ ସେଥିରୁ କ'ଣ ପାଇବୁ? ଏଇ ସମୟରେ ଜମିଦାର ତାଙ୍କୁ ଚାହିଁଛନ୍ତି କିଛି ଦାନ କରିବା ପାଇଁ, ନିଷ୍କର ଭୂମି। କହିଲେ, ମୋତେ କ'ଣ ଭୂମି ଦେବୁ? ଦେଖ ଆ ଭିତରେ। ଏ ଯେଉଁ ସଢ଼େଇଟା ଦେଖେଇଦେଲେ, ସେ ତ୍ରିଭୁବନ ସେ ସଢ଼େଇରେ ସେ ଦର୍ଶନ କଲେ ଯେ ତ୍ରିଭୁବନ ଅଧିପତି, ଯାହା ମୁଁ ଆଗରୁ କହିଥିଲି ଯେ ସେ ଅନ୍ନପୂର୍ଣ୍ଣାଙ୍କର, ଆପଣ ଦେଖିଥିବେ ଅନ୍ନପୂର୍ଣ୍ଣାଙ୍କର ଯେଉଁ ଫଟୋ ଗୋଟେ ଧରିଥିବେ ଥାଳ, ସେ ଥାଳ ଯେଉଁ ସେ ସଢ଼େଇ କେହି ନୁହେଁ, ସେ ଅନ୍ନପୂର୍ଣ୍ଣାଙ୍କର ଥାଳ। ସେ ତ୍ରିଭୁବନର ଧନର ଅଧିପତି। ସେ କହୁଛନ୍ତି, ମୋତେ କ'ଣ ତୁ ଧନ ଦେବୁ?
ଆଜି ଏସବୁ କଥା ଶୁଣିଲା ପରେ ଟିକିଏ ଟିକିଏ ଉଦ୍ଭଟ ଲାଗିପାରେ, କିନ୍ତୁ ଏହା ଅସତ୍ୟ ନୁହଁ। ଗୋଟିଏ ପୁଅ ଯିଏ ସନ୍ନ୍ୟାସ ଜୀବନ ଅବଲମ୍ବନ କରିଥିଲେ, କିନ୍ତୁ ତାଙ୍କ ମାଆଙ୍କୁ ମୁକ୍ତି ଦେବା ପାଇଁ ସବୁ ବାଟ ଫିଟେଇ ଦେଇଥିଲେ ମହାପ୍ରଭୁଙ୍କ ନିକଟରେ। କିନ୍ତୁ ସନ୍ଥ ସିଏ ଯିଏ ନିଜ ଗାଁର ଅଧୁରା ଆଉ ଅପରିପୂର୍ଣ୍ଣ ପୁଷ୍କରିଣୀକୁ ପରିପୂର୍ଣ୍ଣ କରିଦିଅନ୍ତି ଅନ୍ନପୂର୍ଣ୍ଣା ପାତ୍ର ମାଧ୍ୟମରେ, ଯିଏ ପାଦରେ ଆଡ଼େଇ ଦିଅନ୍ତି ଜମିଦାରଙ୍କର ଅନୁଦାନକୁ ଆଉ କୃପା ମାଗନ୍ତି ପ୍ରଭୁଙ୍କୁ। ଯାହା ଯାହା ବଳରାମ ଦାସଙ୍କର ଅଲୌକିକ ଘଟଣାବଳୀ ଆପଣ ଶୁଣିଲେ, ତା ଅନ୍ତରାଳରେ ଆଉ ଗୋଟିଏ କଥା ଥିଲା, ଆପଣ ଅନୁଭବ କରିଛନ୍ତି, ତଥାପି ମୁଁ ତାର ପୁନରାବୃତ୍ତି କରିବାକୁ ଚାହୁଁଛି। ଘଟଣାଟି ଏଇଆ, କୌଣସି ସ୍ଥାନରେ ମତ୍ତ ବଳରାମ ଦାସ ନିଜେ ଏହି କାମ କରିଛନ୍ତି ବୋଲି ସ୍ୱୀକାର ଦେଇନାହାନ୍ତି, ଦମ୍ଭୋକ୍ତି ମଧ୍ୟ ଦେଇନାହାନ୍ତି। ବରଂ ପ୍ରତିସ୍ଥାନରେ କହିଛନ୍ତି, ମୁଁ ନୁହଁ, ମୋ ଆଢ଼ୁଆଳରେ ମୋତେ ରଖିବା ବାଲା ଆଉ କିଏ ଅଛି ଯିଏ ଏ କାମ କରେଇଛି। ଏହା କ'ଣ ବଳରାମ ଦାସଙ୍କର ନମ୍ରତା ନୁହେଁ କି? ନମନୀୟତା ନୁହେଁ କି? ସମର୍ପଣ ନୁହେଁ କି? ଏସବୁ ଶିଖିବା ପଞ୍ଚସଖାଙ୍କ ଠାରୁ। ଏବେ ପୁଣି ଫେରିବା ଆମ ଗହଣ୍ୟ ଅରକ୍ଷିତ ଦାସ ମହାରାଜ ଆଉ କେଉଁ କେଉଁ ସ୍ରଷ୍ଟାଙ୍କୁ କେମିତି ପ୍ରଭାବିତ କରିଛନ୍ତି। ଆପଣ ଅରକ୍ଷିତ ଦାସଙ୍କ କଥା କହିଲେ, ଠିକ୍ ସେମିତି ଭୀମ ଭୋଇଙ୍କୁ କେମିତି ପ୍ରଭାବିତ କରିଛନ୍ତି?
ମୋର ଦୃଷ୍ଟିଗୋଚରରେ ଯାହା ଅଛି, ମହାପୁରୁଷ ବଳରାମ ଦାସଙ୍କର ଆଉ ପ୍ରଭାବ ଏବଂ ତାଙ୍କ ଧର୍ମ ଦର୍ଶନର ଯେତେ ଗୁଡ଼ିଏ ଗ୍ରନ୍ଥ ଅଛି, ପ୍ରାୟ ବହୁ ଗ୍ରନ୍ଥ ମୁଁ ଅଧ୍ୟୟନ କରିଛି ଓଡ଼ିଶାର ବହୁ ସାଧୁସନ୍ଥଙ୍କର, ଯେ ପ୍ରାୟ ଦେଖାଯାଏ ତାଙ୍କ ରଚନାରେ ଯାହା ସ୍ଥାନିତ ହୋଇଛି ବଳରାମ ଦାସଙ୍କ ରଚନାରେ, ସେସବୁ ତାଙ୍କ ରଚନାରେ ସ୍ଥାନିତ ହୋଇଛି। ଏ ଦୃଷ୍ଟିରୁ ମହାପୁରୁଷ ସମସ୍ତେ ସମାନ ହେଲେ ମଧ୍ୟ ପରବର୍ତ୍ତୀ ସମୟର ପ୍ରଭାବ ପ୍ରଭାବିତ ହୋଇଛନ୍ତି। ଯେଭଳି ଗୁରୁ ଶିଷ୍ୟ ପରମ୍ପରା ଏବଂ ଆତ୍ମା ପରମାତ୍ମା ପରମ୍ପରା ଅଛି ଏବଂ ଭଗବାନ କହୁଛନ୍ତି, ଭକ୍ତ ଶୁଣୁଛନ୍ତି, ଅନ୍ୟ ଭକ୍ତ ପ୍ରତି କୃପା ହେଇପାରେ, କିନ୍ତୁ ତାର ପ୍ରଭାବ ବିସ୍ତାରିତ ହେଇଛି ସମଗ୍ର ଓଡ଼ିଶାର ବିଭିନ୍ନ ଗ୍ରନ୍ଥ ରାଶିରେ, କବିମାନଙ୍କ ଭାବରେ ଏବଂ ସନ୍ଥମାନଙ୍କ ପାଖରେ। ମନେ କରନ୍ତୁ ଆଜ୍ଞାର ମହିମାକୁ ଖାଲି କ୍ଷେତ କରିବା, ଆପଣ ଦେଖିବେ ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମାଣ୍ଡ ଭୂଗୋଳରେ ଥିବା ଭାଗବତ ତତ୍ତ୍ୱ ନିହିତ ତା ମଧ୍ୟ ପ୍ରଭାବିତ ହେଇଛି। ଆପଣ ଦେଖିବେ ବିରାଟ ଗୀତା, ସେଥିରେ ମା ପାର୍ବତୀ କି ଶଙ୍କର ଭଗବାନ କହୁଛନ୍ତି ଅମର ଗଛ ବା ବିରାଟ ଗୀତା, ସେଗୁଡ଼ିକ ବି ମଧ୍ୟ ପ୍ରଭାବିତ ହେଇଛି ଅନ୍ୟାନ୍ୟ ଗ୍ରନ୍ଥରେ। ତାକୁ ଆମେ ପଢ଼ିଲା ବେଳେ ବାରି ହେଇଯାଏ ଯେ ଏ ଦର୍ଶନ ଗୋଟିଏ। ଗୋଟିଏ କଥା ମୁଁ ଆପଣମାନଙ୍କୁ ନିହାତି କହିବି, ଛଅଟି ଚକ୍ର ଯଦି କେହି ସାଧକ ଥାଏ ଏ ମାଟିରେ, ଯେ ଯୋଗ ସାଧନା କରୁଛନ୍ତି, ଯେଉଁମାନେ ପ୍ରାଣାୟାମ ଧ୍ୟାନ ସାଧନା କରୁଛନ୍ତି, ଛଅଟି ଚକ୍ରକୁ ଆପଣ ନିରୂପଣ ନିଶ୍ଚିତ କରୁଥିବେ। ଛଅଟି ଚକ୍ରରେ ଯେଉଁ ଦଳ, ଯେଉଁ ମନ୍ତ୍ର, ଯେଉଁ ତତ୍ତ୍ୱ ଅଛି, ତା ଯେକୌଣସି ସନ୍ଥ ବର୍ତ୍ତମାନ ତାକୁ ଗ୍ରହଣ କରିବ, ସେଇ ତତ୍ତ୍ୱରେ ଗ୍ରହଣ କରିବ। କାରଣ ସେତିକି ପବନ, ସେତିକି ତତ୍ତ୍ୱ, ସେତିକି ସ୍ୱର, ଅଲମ ବିଲମ ଯାହା କରନ୍ତୁ, ତାକୁ ଗୋଟିଏ ଭାବରେ ନେବାକୁ ପଡ଼ିବ। ଏ ଦୃଷ୍ଟିରୁ ଏକ ପ୍ରଭାବ ବିସ୍ତାର ହେଇଛି ବଳରାମ ଦାସଙ୍କ ରଚନାର ସମୂହ ଅନ୍ୟାନ୍ୟ ସନ୍ଥଙ୍କ ଉପରେ।
ଚମତ୍କାର ତଥ୍ୟ। ବଳରାମ ଦାସଙ୍କ ଜୀବନ କିଭଳି ଭାବରେ ପ୍ରଭାବିତ କରିଛି, ବଳରାମ ଦାସଙ୍କ ସୃଜନଶୀଳତା କିଭଳି ଭାବରେ ପ୍ରଭାବିତ କରିଛି ପରବର୍ତ୍ତୀ ପିଢ଼ିଙ୍କୁ, ଯେତେ ଶୁଣିଲେ ସେତେ ଶୁଣିବାକୁ ଇଚ୍ଛା ହୁଏ। ଆଉ ଗୁରୁ ଭାଇଙ୍କ ଅଲୌକିକ ଘଟଣାବଳୀ ଗୁରୁ ଭାଇଙ୍କ କଣ୍ଠରୁ ଶୁଣି ସାରିଲା ପରେ ଆପଣ ଛାଇଁ ଇଚ୍ଛା ହୁଏ, ଖାସ୍ ଆମେମାନେ ଥାଆନ୍ତୁ କି ସେ ସମୟରେ ଅନୁଭବୀ ଥାଆନ୍ତୁ ଏ ଦିବ୍ୟ ଲୀଳାକୁ। ସେଇ ସଂସ୍କୃତିରେ ଜନ୍ମ ହୋଇ, ସେଇ ପରମ୍ପରାରେ ଜନ୍ମ ହୋଇ, ସେଇ ମାଟିରେ ଜନ୍ମ ହୋଇ ଆମ ଭିତରେ ଆଜି ହଜିବାକୁ ବସିଲାଣି ପଞ୍ଚସଖାଙ୍କର କଥା। ସାଇତି ରଖିବା ସେମାନଙ୍କର କଥାକୁ, ଗର୍ବ ଆଉ ସ୍ୱାଭିମାନର ସହ କହିବା, ଆମେ ଓଡ଼ିଆ, ଆମେ ଶ୍ରୀ ଜଗନ୍ନାଥଙ୍କର ଦାୟାଦ, ଆମେ ପଞ୍ଚସଖା ସଂସ୍କୃତିର ପାବନ ପୁତ୍ର। ତେବେ ଏମିତି ଏକ ଅନୁଭବ ଆପଣଙ୍କୁ ଉତ୍ତରିତ କରୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।